ଶ୍ରୀମନ୍ଦିରରେ ଭିଡ଼ ଏବଂ ଭିଡ଼କୁ ଯେମିତି କଣ୍ଟ୍ରୋଲ କରିବା ପାଇଁ ଗତକାଲି ବି ଆପଣ କହୁଥିଲେ ଆମେ ପୁରା ୱାଚ୍ ରଖିଛୁ, ଆଜି କେମିତି କ'ଣ ଶୃଙ୍ଖଳିତ ଦର୍ଶନ?
ଆଜି ବି ସମାନ ଭାବରେ ଯାହା ଯାହା ଆବଶ୍ୟକତା ଅଛି, ଫ୍ୟାନ୍ କୁଲରଠୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ ଏବଂ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଏସ୍ପି ଆଉ କଲେକ୍ଟର ତାକୁ ବ୍ୟକ୍ତିଗତ ଭାବରେ ମନିଟର କରୁଛନ୍ତି। ସବୁ ସେକ୍ଟରରେ ସିନିୟର ଅଫିସରମାନେ ଜିଲ୍ଲାର ସେମାନେ ସମସ୍ତେ ସେଠି ବିନିଯୋଗ ଅଛନ୍ତି, ସେମାନେ ତାକୁ ଦେଖୁଛନ୍ତି ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ବି ସେ ସଂକ୍ରାନ୍ତରେ ଯାହା ଯାହା ସେଠି ସୁବିଧା ଅସୁବିଧା ବାବଦରେ ପୁରାପୁରି ଭାବରେ ନଜର ରଖିଛୁ। ମନ୍ଦିର ଭିତରେ ଦର୍ଶନ କେମିତି ଠିକ୍ ଢଙ୍ଗରେ ହେଉଛି ନ ହେଉଛି ତା ଉପରେ ବି ଆମେ ପ୍ରତି ଘଣ୍ଟାକୁ ଘଣ୍ଟା ସେ ବାବଦରେ ବି ଖବର ରଖୁଛୁ। ତେଣୁକରି ଇଏ ସାମଗ୍ରିକ ଭାବରେ ଯଦି ଦେଖିବା, ଆମେ ପୁରା ପ୍ରକ୍ରିୟାକୁ ଆମେ ନଜର ରଖିଛୁ। କୌଣସି ଅସୁବିଧା ନ ହେଉ କୌଣସି ଜଣେ ବି ଭକ୍ତଙ୍କର, ସେ କଥା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛୁ। ଏବଂ ଦ୍ୱିତୀୟ କଥା ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି। ସମସ୍ତେ ଭକ୍ତ ଆସିବେ, ଦର୍ଶନ କରିବେ, ନୂଆ ବର୍ଷରେ ପ୍ରଭୁଙ୍କୁ ବିଭିନ୍ନ କଥା ଯାଚନା କରିକି ଯିବେ। ସେଥିପାଇଁ ବି ମହାପ୍ରଭୁ ବି ହାତ ପ୍ରସାରିକି ତାଙ୍କୁ ସେଥିପାଇଁ ଆଶୀର୍ବାଦ କରୁଛନ୍ତି। ତେଣୁକରି ମୁଁ ଭାବୁଛି ଲୋକେ ଖୁସିରେ ଖୁସିରେ ଯାଇକି ଦର୍ଶନ କରିକି ଫେରିବେ, କୌଣସି ଅସୁବିଧା ହେବ ନାହିଁ।
ଆଉ ଗୋଟେ ଶେଷ ପ୍ରଶ୍ନ ହେଉଛି ଯେ ପ୍ରବାସୀ ଭାରତୀୟ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆପାତତଃ ପହଞ୍ଚିଲାଣି, 7000 ଅଧିକ କୁହାଯାଉଛି, ପଞ୍ଜୀକରଣ ମଧ୍ୟ ସରିଲାଣି। ସାର୍, ମୋଟାମୋଟି ଭାବେ ଯେଉଁ ଆପଣଙ୍କର ବୈଠକ ବି ହେଇଥିଲା, ସେଥିରେ କ'ଣ ଆର ରୂପରେଖ କେମିତି ପ୍ରସ୍ତୁତ ହେଇଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ ଏବଂ ରାଷ୍ଟ୍ରପତି ଆସିବେ, ତାଙ୍କ ପାଇଁ କ'ଣ?
ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ପାଳନ ଓଡ଼ିଶାରେ ହେବ ଏବଂ ବିଭିନ୍ନ ପ୍ରତିବର୍ଷ ବି ଅଲଗା ରାଜ୍ୟମାନଙ୍କରେ ହେଉଛି। କିନ୍ତୁ ଓଡ଼ିଶାର ଯେଉଁ ଗୋଟେ ସଂସ୍କୃତି, ଐତିହ୍ୟ, ଓଡ଼ିଶାର ଯେଉଁ ବ୍ୟବସ୍ଥା ଏବଂ ଓଡ଼ିଶାର ଯେଉଁ ସମ୍ଭାବନା, ଇଏ ସବୁକୁ ଯଦି ଆଖି ଆଗରେ ରଖିବା, ଅନ୍ୟ ରାଜ୍ୟମାନଙ୍କଠୁ ଆମେ ଭିନ୍ନତା ନିଶ୍ଚିତ ଭାବରେ ପାଇଛେ। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମର ସମସ୍ତ ସଂସ୍କୃତି, ଐତିହ୍ୟ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶର ଏକ ନିଛକ ଚିତ୍ର ଯେମିତି ସେମାନଙ୍କ ଆଗରେ ଉପସ୍ଥାପନ ହୋଇପାରିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆଖି ଆଗରେ ରଖିକି ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି ଏବଂ ସେ ପ୍ରସ୍ତୁତିକୁ ନେଇକି ଆମେ ଚାଲୁଛେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଯେତେ ସମ୍ଭାବନା ଅଛି, ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଯେତେ ସମ୍ଭାବନା ଅଛି, ଓଡ଼ିଶାର ଯାହା ଯାହା ସମ୍ଭାବନା ଆମ ଆଖି ଆଗକୁ ଦେଖାଯାଉଛି, ସମସ୍ତ କଥାକୁ ସେମାନଙ୍କ ଆଗରେ ଉପସ୍ଥାପନ କଲେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ବିକାଶରେ ତାଙ୍କର ସବୁ ଭୂମିକା ରହିବ। ଓଡ଼ିଶା ପ୍ରଦେଶର ବିକାଶରେ ସେମାନେ ଏକ ବଡ଼ ଯୋଗଦାନ ତାଙ୍କର ରହିବ। ଇଏ କଥାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ସବୁ କଥାର ଚର୍ଚ୍ଚା, ଆଲୋଚନା ଏବଂ ପ୍ରେଜେଣ୍ଟେସନ୍ ମାଧ୍ୟମରେ ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ତାଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ହସ୍ପିଟାଲିଟିରେ ବି କମି ହେବ ନାହିଁ କିମ୍ବା ଓଡ଼ିଶାର ସମ୍ଭାବନା ବାବଦରେ ସେମାନଙ୍କ ଆଗରେ ଉପସ୍ଥାପନ କରିବାରେ ଏ କଥା କମି ହେବ ନାହିଁ। ଏ ଯୋଡ଼ିଏ ଦିଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଡ୍ରେସ୍ କରିବୁ ଏବଂ ମୁଁ ଭାବୁଛି ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏ କଥାକୁ ଆହୁରି ଗାରିମାମୟ କରିବ ଏବଂ ଆମକୁ ଆହୁରି ଶକ୍ତି ବି ଦେବ ଏ କଥାକୁ ଆଗକୁ ନେବା ପାଇଁ।
କହୁଛନ୍ତି ରାଜନୀତିକରଣ କରାଯାଉଛି।
ରାଜନୀତିକରଣ କେଉଁଠି କରାଯାଉଛି? କେଉଁଠି କରାଯାଉଛି? ଏମିତି ମୁଁ ଆଉ ଦେଖନ୍ତୁ, ଅତୀତର ଇତିହାସକୁ ମୁଁ ଆଉ ଖୋଳିବାକୁ ଚାହୁଁନି। 24 ବର୍ଷର ଇତିହାସକୁ ଖୋଳିଲେ ସେଥିରେ ବହୁତ କଥା ବାହାରିବ। ମୁଁ ସେ କଥା ବି ଖୋଳିବାକୁ ଚାହୁଁନି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏଠି ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁଇଟି ସରକାର ମିଶିକି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ଆର ସବୁ କଥା ସବୁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦେଖୁଛନ୍ତି। ୟାକୁ ଯଦି ରାଜନୀତିକରଣ କୁହାଯାଏ, ତାହେଲେ ମୁଁ ଭାବୁଛି ଯେଉଁମାନେ କହୁଛନ୍ତି ସେମାନଙ୍କୁ ବୋଧେ ମାନେ ଯେଉଁ ଅନ୍ଧାରକଣା ରୋଗ ହେଇଛି କିମ୍ବା ଜଳାତଙ୍କ, ଏଇ ଯେଉଁ କ'ଣ ସେଟା କହୁଛନ୍ତି ଆପଣଙ୍କର କାମଳ ରୋଗ ହେଇଛି। ଇଏ ଯୋଡ଼ିଏ କଥା ଛଡ଼ା ଆଉ ଦ୍ୱିତୀୟ କଥା କୁହାଯାଇ ନପାରେ। ତେଣୁକରି ମୁଁ ସେ କୌଣସି ସମାଲୋଚନା କରିବାକୁ ଚାହୁଁନି, କିନ୍ତୁ ମୁଁ ଆଶା କରୁଛି ଯେ ଓଡ଼ିଶା ପ୍ରଦେଶର ବିକାଶ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ପାର୍ଟି ହେଉ, ସମସ୍ତଙ୍କର ଏଥିରେ ସହଯୋଗ ଦରକାର ଅଛି ଏବଂ ସେମାନେ ଯଦି ଓଡ଼ିଶାର ବିକାଶ ବାସ୍ତବରେ ଚାହୁଁଥିବେ, ଏହାକୁ ସମାଲୋଚନା ନ କରି ଏଥିରେ ସହଯୋଗ।